ହରି ଓମ୍। ଶ୍ରୀଗୁରୁଭ୍ୟୋ ନମଃ। ଶ୍ରୀଗୁରୁପାଦୁକାଭ୍ୟାಂ ନମୋ ନମଃ। ଶ୍ରୀ ସର୍ବେଭ୍ୟ ଗୁରୁବର୍ଗେଭ୍ୟୋ ନମୋ ନମଃ। ॐ ଭୂର୍ଭୁବସ୍ୱଃ। ॐ अस्य ଶ୍ରୀବନଦୁର୍ଗା ମନ୍ତ୍ରସ୍ୟ ଆରଣ୍ୟକ ଋଷିः, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ଶ୍ରୀ ବନଦୁର୍ଗା ଦେବୀ ଦେବତା, ବନଦୁର୍ଗାଇ ପୂଜନେ ବିନିଯୋଗः। ॐ ଉତ୍ତିଷ୍ଠ ପୁରୁଷକିଂସୋପେଷି ଭୟं मे ସମୁପସ୍ଥିतं यदि ଶକ୍ୟମଶକ୍ୟ ହୁଁ ଦୁಂ ଦୁର୍ଗେ ଭଗବତି ସମୟ ସ୍ୱାହା କରତଳକରପୃଷ୍ଠାଭ୍ୟାम् अस्त्राय फटध्यानम्। ध्याये सुवर्णवर्णाभां त्रिनेत्रं चारुहासिनीं सर्वलक्षणसंवर्णां वरधेन्दुकृतशेखरां चतुर्भुजा शङ्खचक्रधार बालां स्वरूपिणीम् उद्यतत्रिशूलनिभिर्णां महिषा सिंहवाहिनीं मुकुतादामल्यलसदकण्ठां मुनिभिः स्तुतिपाठकीं सिद्धिर्देवी गणे ज्येष्ठा कौमारीभिश्च सेवितां सर्वकामप्रदा दुर्गां वरदा भक्तवत्सलां। मा जगदम्बा देवी दुर्गा देवी नमः। भयपदारविन्दजुगुली सचन्दन ध्यानपुष्पं समर्पयामि। नमो नमः। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏହି ବନଦୁର୍ଗାଙ୍କର, ଏହା ହେଉଛି ବନଦୁର୍ଗାଙ୍କର ଏବଂ ଦୁର୍ଗାଙ୍କର ପ୍ରତ୍ୟେକ ଦେବୀଙ୍କର ବନଦୁର୍ଗା ମନ୍ତ୍ରର ନ୍ୟାସ। ଏହାକୁ ଆପଣ ପ୍ରତ୍ୟେକ ଦେବୀ ପୂଜାରେ ଏହାକୁ ପ୍ରୟୋଗ କରିପାରିବେ। ଦୁର୍ଗା ହୁଅନ୍ତୁ ବା ଯେକୌଣସି ଆମର ଅନ୍ୟାନ୍ୟ ଭଗବତୀ ଆଦି ଯେଉଁ ଦେବୀମାନେ ଅଛନ୍ତି, ସେମାନଙ୍କ ପୂଜାରେ ଆପଣ ଏହି ବନଦୁର୍ଗା ମନ୍ତ୍ରର ପ୍ରୟୋଗ କରିପାରିବେ। ଋଷ୍ୟାଦି ନ୍ୟାସ ଅନୁସାରେ ଏହା ମଧ୍ୟ ବନଦୁର୍ଗାଙ୍କର ଋଷ୍ୟାଦି ନ୍ୟାସର ଧ୍ୟାନ ଏହା, ତେଣୁକରି ଏହାକୁ ଆପଣ ପ୍ରୟୋଗ କରିପାରିବେ। ଜୟ ଜଗନ୍ନାଥ।